ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପୋଟଳରେ ଗୋଟିଏ ନୂଆ ରେସିପି। ପୋଟଳ ଖାଇ ଖାଇ ଯଦି ବିରକ୍ତ ଲାଗିଲାଣି, ତାହେଲେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ପିଲାମାନେ କରିବା ଆରମ୍ଭ କରୁ କରୁ ପିଲାମାନେ ଖାଇବା ମଧ୍ୟ ଆରମ୍ଭ କରିନେବେ। ତାହେଲେ ଏମିତି ହେଲେ ପୋଟଳକୁ ସମସ୍ତେ ଖୁସିରେ ଖାଇବେ। ପ୍ରଥମେ ପୋଟଳକୁ ଚୋପା ଛଡ଼େଇ ତାକୁ ଆମେ ଧୋଇ ନେବା। ଧୋଇ ନେଲା ପରେ ଏବେ ଆମେ ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଚାରି ଖଣ୍ଡ କଲି। ଚାରି ଖଣ୍ଡ କଲା ପରେ ପୋଟଳକୁ ଏମିତି ପୁରା ଛୋଟ ଛୋଟ କରି ଆମେ କାଟିବା। ପୁରା ପତଳା ପତଳା କରି ଆପଣ କାଟିବେ। ଯେତେ ପତଳା କାଟିପାରିବେ, ସେଇ ଅନୁସାରେ ଆପଣ ଏମିତି ପୋଟଳ ଗୁଡ଼ିକୁ ସବୁ କାଟି ନେବେ। ଚାଲନ୍ତୁ ତାହେଲେ ଆମେ ପ୍ରଥମେ ପୋଟଳ ଗୁଡ଼ିକୁ କାଟି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ସବୁ ପୋଟଳକୁ କାଟି ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଟିକେ ବଡ଼ ଜାଗାରେ କାଢ଼ି ନେବେ। ପୋଟଳ ଗୁଡ଼ିକୁ କାଢ଼ି ନେଲା ପରେ ଆମେ ସେଥିରେ କିଛି ମସଲା ଏବେ ଆଡ଼୍ କରିବା। ଯେମିତି ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ସେଥିରେ ଦେବା। ସବୁ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଆପଣ ଆଡ଼୍ କରିବେ। ଏଠି କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, 4 କୋଲା ରସୁଣ ଆଉ ଛୋଟ ଛୋଟ ଦୁଇ ଖଣ୍ଡ ଅଦାକୁ ମୁଁ ଛେଚି ନେଇଥିଲି, ତାକୁ ଦେଇଦେଲି। ଏବେ ସେଥିରେ 4ରୁ 5 ଚାମଚ ଆମେ ବେସନ ଆଡ଼୍ କରିବା। ଏଠି ବେସନ ଦେଇ ତାକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ଯଦି ଏଠି ଆପଣଙ୍କୁ ବେସନର ଆବଶ୍ୟକ ପଡ଼ିବ, ଏଥିରେ ପଛରେ ମଧ୍ୟ କିଛି ବେସନ ଆଡ଼୍ କରିପାରନ୍ତି। ମୋତେ ମଧ୍ୟ ଏଠି କିଛି ବେସନର ଆବଶ୍ୟକ ପଡ଼ିଲା। ମୁଁ ଏଠି ଆଉ 2 ଚାମଚ ବେସନ ଦେଇ ଅଦା ଆଉ ରସୁଣକୁ ଯେଉଁ ମୁଁ କୁଟିଥିଲି, ସେଇଥିରେ ଟିକେ ପାଣି ଦେଇ ତାକୁ ଅଳ୍ପ ଟିକେ 1 ଚାମଚ ପାଖାପାଖି ଏଠି ପାଣି ଆଡ଼୍ କରିବେ। ବେଶୀ ପାଣି ଜମା ବି ଦେବେନି। ଦେଇକି ତାକୁ ଏବେ ଗୋଳେଇ ନେବା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଚାଲନ୍ତୁ ମସଲାଟିକୁ ପ୍ରସ୍ତୁତ କରିନେବା। 1 ଚାମଚ ଏଠି ଧନିଆ ଦେଲି, ଅଧା ଚାମଚ ଆମେ ଏଠି ଜିରା ଗୁଣ୍ଡ ଦେବା। ଏଠି ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ଦେଇଦେବା, ଗୋଟେ ଛୋଟ ଗୁଜୁରାତି ଦେଇଦେଲି। ଏବେ ଏଠି ଦେଇଦେବା ଦୁଇଟି ଲବଙ୍ଗ। ଘରେ ଯାହା ଗରମ ମସଲା ଥିବ, ସେଇ ମସଲାକୁ ଆପଣ ଏଠି ଆଡ଼୍ କରିନେବେ। ଏଠି କିଛି ଗୋଲମରିଚ ଦେଇଦେବା ଆଉ ଦୁଇଟି ଏଠି କଞ୍ଚା ଲଙ୍କା ଦେଇ ଆମେ ଏବେ ସେଥିରେ କିଛି ଅଦା ଆଡ଼୍ କରିନେବା। ଏଠି ଗୋଟେ ବଡ଼ ରସୁଣକୁ ମୁଁ ଛଡ଼େଇକି ଆଡ଼୍ କରିନେଲି। ଆଉ ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଏଠି ଚିକଣ କରି ବାଟିକି ଆମେ ନେଇ ଆସିବା। ଦେଖନ୍ତୁ, ମସଲାଟି ଏଠି ଆମ ଭଲ ଭାବେ ବାଟି ହେଇଯାଇଛି ଚିକଣ ଭାବେ। ଏବେ ଚାଲନ୍ତୁ, ଆମର ପୋଟଳର ଯେଉଁ ମିକ୍ସଚରଟି ଆମେ ପ୍ରସ୍ତୁତ କରିଥିଲେ, ଏବେ ଦେଖନ୍ତୁ ଭଲ ଭାବେ ନରମ ହେଇଯାଇଛି। ଏବେ ତେଲ କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଏଇ ପୋଟଳକୁ ସବୁ ଦେଇ ପକୁଡ଼ି ଭଳି ପୋଟଳର ପକୁଡ଼ି ଗୁଡ଼ିକୁ ଆମେ ଏଠି ପ୍ରସ୍ତୁତ କରିନେବା। ପକୁଡ଼ି ଗୁଡ଼ିକୁ ତେଲରେ ଦେଲା ପରେ ଆମେ ତାକୁ ଭଲ ଭାବେ ଦୁଇ ପଟ ଲାଲ ଲାଲ କରି ଛାଣି ନେବା। ଆପଣଙ୍କ ପିଲାମାନେ ଯଦି ପକୁଡ଼ି ପୋଟଳ ଖାଇବା ପାଇଁ ଭଲ ପାଉନଥିବେ, ଏମିତି କରିନେଲେ ପିଲାମାନେ କରିବା ଷ୍ଟାର୍ଟ ହେଲାଠାରୁ ହିଁ ପିଲାମାନେ ମାଗି ମାଗି ଖାଇବେ। କାରଣ ପିଲାମାନଙ୍କୁ ସାଧାରଣତଃ ଏମିତି ରେସିପି ହିଁ ଭଲ ଲାଗେ। ଟିକେ ଚଟପଟା ହେଲେ ପିଲାମାନେ ବହୁତ ଖୁସିରେ ଖାଇପାରନ୍ତି। ଆପଣ ଯଦି ଏହାକୁ ସ୍ନାକ୍ସ ଭାବେ ଖାଇବା ପାଇଁ ଚାହୁଁଥିବେ, ଏଥିରେ କିଛି ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଟିକେ ଚାଉଳ ଗୁଣ୍ଡ ମିଶାଇ ଆପଣ ଏହାକୁ ଏମିତି ଟିକେ କ୍ରିସ୍ପି କରି ମଧ୍ୟ ଛାଣି ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ଏହିପରି ଅବସ୍ଥା ସବୁ ପୋଟଳର ପକୁଡ଼ି ଗୁଡ଼ିକ ଆମେ ପ୍ରସ୍ତୁତ କରିନେଲେ। ଏବେ ଆମେ କାଟି ରଖିଥିବା ଆଳୁକୁ ଏଠି ଦେଇଦେବା। ଆଳୁକୁ ଦେଇ ତେଲରେ ଏଠି ଭଲ ଭାବେ ଲାଲ ଲାଲ କରି ଭାଜି ନେବା। ଆଳୁଟି ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ କଡ଼େଇରୁ ମୁଁ ଟିକେ ତେଲ କାଢ଼ି ନେଉଛି। ସେଇ କଡ଼େଇରେ ଆମେ ଦେଇଦେବା ଗୋଟେ ତେଜପତ୍ର ଆଉ କିଛି ଜିରା। ଏଠି ଟିକେ ଭାଜି ନେବା। ଜିରାଟି ଆମର ଭଲ ଭାବେ ଫୁଟିଲା ପରେ ଆମେ ସେଥିରେ କାଟିକି ପିଆଜକୁ ଦେଇଦେବା। ପିଆଜକୁ ଦେଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ଆମେ ମିଡ଼ିୟମ୍ ଆଞ୍ଚରେ ଭାଜିବା। ମିଡ଼ିୟମ୍ ଆଞ୍ଚରେ ଭାଜିଲେ ଆମ ପିଆଜଟି ଭଲ ଭାବେ ତରକାରୀରେ ମିଶିଯିବ। ଏବେ ଯେଉଁ ମସଲାଟି ଆମେ ବାଟିକି ରଖିଥିଲେ, ସେଥିରୁ ମୁଁ 4 ଚାମଚ ମସଲା ଏଠି ଆଡ଼୍ କଲି। ଆଡ଼୍ କରି ତାକୁ ଏବେ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡଟି ଦେଲାବେଳେ ଆପଣ ଟିକେ ଧ୍ୟାନ ରଖିବେ, କଞ୍ଚା ଲଙ୍କା ଆମେ ବାଟିଥିଲେ, ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରି ଖାଲି କଲର୍ ପାଇଁ ଦେଇଦେବା। ଏବେ ଭଲ ଭାବେ ମସଲାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବା। ମସଲାଟି ଭାଜି ହେଲା ପରେ ଗୋଟେ ଛୋଟ ଟମାଟୋ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଚାହିଁଲେ ଏଠି ଅଧିକା ଟମାଟୋ ମଧ୍ୟ ଆଡ଼୍ କରିପାରନ୍ତି। ଯେହେତୁ ଆମ ଘରେ ଟିକେ ଖଟା କମ୍ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ଅଳ୍ପ ଟମାଟୋ ଏଠି ଆଡ଼୍ କରୁଛି। ଆମେ ଯେଉଁ ପୋଟଳକୁ ମିଶାଇକି ରଖିଥିଲେ ବେସନ ସହିତ, ସେଇ ପାତ୍ରକୁ ଧୋଇ ମୁଁ ସେଥିରୁ ସେଇ ବେସନ ପାଣିକୁ ଏଥିରେ ଦେଇଦେଲି। ଆଉ ମୁଁ ଏଠି ଟମାଟୋକୁ ଭଲ ଭାବେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋ ଦେଖନ୍ତୁ, ଏଠି ଆମର ଭଲ ଭାବେ ନରମ ହେଇଯାଇଛି ବା ସିଝି ଯାଇଛି।
ସେଇ ଅବସ୍ଥାରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ମିଶାଇ ନେଲା ପରେ ଏଠି ଆଳୁକୁ ଦେଇଦେବା। ଆଳୁକୁ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଆଳୁକୁ ଆମେ ଏମିତି ମସଲା ସହିତ ଟିକେ ଭାଜୁଛେ, ଆମ ତରକାରୀରେ ଆଳୁର ସ୍ୱାଦ ବହୁତ ଭଲ ଲାଗେ। ଆଳୁ ସହିତ ମସଲା ମଧ୍ୟ ଟିକେ ମିଶିଯାଏ, ତେଣୁକରି ଭଲ ଲାଗେ। ଆବଶ୍ୟକ ଅନୁସାରେ ଏଠି ପାଣି ଦେଇ ଘୋଡ଼ଣୀ ଦେଇ ଛାଡ଼ିଦେବା ଆଳୁଟି ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁଟି ଆମର ଏଠି ଭଲ ଭାବେ ସିଝିଗଲାଣି। ଆଳୁଟି ସିଝିଲା ପରେ ଆମେ ଯେଉଁ ଛାଣି ରଖିଥିଲେ ପକୁଡ଼ି ପୋଟଳର ଦେଇଦେବା। ପୋଟଳର ପକୁଡ଼ିକି ଦେଇ ତାକୁ ଏମିତି ଟିକେ ହାଲକା ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏଇ 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି, ଆମର ଏଠି ଭଲ ଭାବେ ପକୁଡ଼ି ଗୁଡ଼ିକ ସିଝି ଯାଇଛି ବା ନରମ ହେଇଗଲାଣି। ଏବେ ସେଥିରେ କିଛି କସ୍ତୁରୀ ମେଥିକୁ ଟିକେ ହାଲକା ଭାବେ ଗରମ କରି ଆକୁ ଏମିତି କ୍ରସ୍ କରି ଦେଇଦେବା। କିଛି ଧନିଆ ପତ୍ର ଦେଲା ପରେ ଆମେ ତାକୁ ଏଠି ଭଲ ଭାବେ ମିଶାଇ ଦେବା। ଯେହେତୁ ଆମେ ସବୁ ମସଲାଟି ବାଟିଥିଲେ, ମୁଁ ଆଉ ଏଠି ଗରମ ମସଲା ଆଡ଼୍ କରୁନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ରେସିପିଟି କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।